କାଲି ସନ୍ଧ୍ୟା ସମୟର ଘଟଣାଟିଏ। ମଦ କାଉଣ୍ଟର ଯେଉଁଠି ଠିକ୍ ତା ଠାରୁ ୧ କିଲୋମିଟର୍ ଦୂରରେ ପୋଲିସ ଚେକ୍ କରୁଛି। ପରିବା ନେଇ ଘରକୁ ଫେରିବା ବେଳେ ପୋଲିସ ମୋତେ ଅଟକାଇଲା। କିଛି କଥା କହିବା ପୂର୍ବରୁ ସେ ଗୋଟେ ଛୋଟ ଷ୍ଟ୍ର ଟେ ମୋ ପାଟିରେ ଦେଇ ଫୁଙ୍କ ବୋଲି କହିଲା। ମୋର ଶ୍ଵାସ କାରଣରୁ ମୁଁ ଫୁଙ୍କି ପାରିଲି ନାହିଁ। ପାଖରେ ଥିବା SI madam ଜଣକ କହିଲେ, ତୁ ପିଇଚୁ। ମୁଁ ମନା କରିଲି, ନା ମୁଁ ପି ନାହିଁ। ଆଉ ସେତେବେଳେ ଗୋଟେ ତାଳ ଗଛ ପରି ଡେଙ୍ଗା ଗୃହରକ୍ଷୀ ବାବୁ ଲାଠି ଖଣ୍ଡେ ଧରି ମୋ ଆଡ଼କୁ ମାଡ଼ି ଆସିଲେ। ମୋତେ କହିଲେ, ରୋଡ ସାଇଡକୁ ଆସେ, କିଛି କଥା ଅଛି। ମୁଁ ରୋଡ ସାଇଡକୁ ଗଲି ଆଉ ସେ ମୋତେ କହିଲେ, ଟଙ୍କା 300 ଦେ ଆଉ ଘରକୁ ଯା। ସେତେବେଳେ ମୋ ପାଖରେ ଦୁଇଟି ପରିବା ବ୍ୟାଗ୍ ଆଉ ଗୋଟିଏ ସଉଦା ବ୍ୟାଗ୍ ଥାଏ। ପଇସା ବୋଲି ଟଙ୍କାଟିଏ ବି ନଥାଏ। ତେଣୁ ମୁଁ କହିଲି, ସାର୍ ଫୋନ୍ ପେ ହେବ କି? କ୍ୟାସ୍ ନାହିଁ, ପରିବା ନେଇ ଆସିଛି। ମୁଁ କିଛି ବୁଝିବା ପୂର୍ବରୁ ସେ ହୋମ୍ ଗାର୍ଡ ବାବୁ ଜଣକ ମୋ ପିଠି ଉପରେ ଗୋଟେ ବିଧା ଥୋଇଦେଲେ ଓ କହିଲେ, ଯା। ପର ମୁହୂର୍ତ୍ତରେ ମୁଁ ଭାବିଲି ଆଉ ବର୍ତ୍ତମାନ ମଧ୍ୟ ମୁଁ ନିଷ୍ପତ୍ତି ନେଇଛି, ହୋମ୍ ଗାର୍ଡ ପାଇଁ ପାଠ ପଢ଼ିବି। ମୁଁ ଯାହା ଦେଖିଲିଣି, ଦରମା ପଇସାତକ ଥୁଆ ହେବ ଆଉ ଚୂନ ମରା ପଇସାତକ ଘର ଚଳିବ। ହୋମ୍ ଗାର୍ଡ ପୋଷ୍ଟ ଆଉ କେବେ ଆସିବ ଭାଇ? ତେବେ ମୋତେ ଟିକେ କହିବେ। ଯଦି ମୋ ଷ୍ଟୋରି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।